ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଜର ପରଠା ବା ଗାଜର ଚପ୍ ପ୍ରସ୍ତୁତ କରିବା। ଦେଖିନିଅନ୍ତୁ କେଉଁଭଳି ଦେଖାଯାଉଛି ଗାଜର ଚପ୍। ଗାଜରକୁ ଦେଖିନିଅନ୍ତୁ, ତାର ପୁରଟା କେମିତି ଦେଖାଯାଉଛି। ଆମେ ପ୍ରଥମେ ଗାଜରକୁ ଭଲ ଭାବରେ ଧୋଇ ନେଇଥିଲୁ। ତାକୁ ଅଳ୍ପ ଅଳ୍ପ କରି ଚୋପା ମଧ୍ୟ ଉପରୁ ଛଡ଼େଇ ନେଇଥିଲୁ। ଏ କୋରାରେ ତାକୁ କୋରି ନେଇଥିଲୁ, ଛୋଟ ଛୋଟ ପିସ୍ କରି କରି ନେଇଥିଲୁ। ତାପରେ ଆମେ ଅଟା ଓ ମଇଦା ସମ ପରିମାଣରେ ନେଇଯିବା। ଅଟା 5 ଚାମଚ, ମଇଦା ମଧ୍ୟ 5 ଚାମଚ ନେବା। ଅଟା ଦେଖନ୍ତୁ, 1, 2, 3, 4, 5। ମଇଦା ମଧ୍ୟ 5 ଚାମଚ ନେଇଯିବା। 1, 2, 3, 4, 5। ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କଲେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ସେଥିରେ ମଧ୍ୟ ବଟର୍ ଆଡ଼୍ କରିପାରିବେ, ନହେଲେ ସନଫ୍ଲାୱାର ଅଏଲ୍, ନହେଲେ ପାମ୍ ଅଏଲ୍, ଯାହା ବି ମଧ୍ୟ ଆଡ଼୍ କରିପାରିବେ। ଆମେ ଏବେ କରେଇକୁ ଭଲ ଭାବରେ ଗରମ କରି ନେଇଥିଲୁ। ସେଥିରେ ଗାଜରକୁ ଭାଜି ନେବା। ଗାଜରରେ କିଛି ଚିନି ଆଡ଼୍ କଲୁ। ସ୍ୱାଦ ପାଇଁ ଟିକେ ଲୁଣ ଆଡ଼୍ କରିବା। ତ ଭଲ ଭାବରେ ଭାଜି ନେବା। ହାଲକା ଭାଜିବା, ବେଶୀ ଭାଜିବାନି, ହାଲକା ଭାଜି ନେବା। ଆଉ ପରଟା ଭଲ ଟେଷ୍ଟ ଆସିବ। ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ବାହାରକୁ ବାହାର କରିନେବା। ମୁଁ ଚୁଲିରେ ପ୍ରସ୍ତୁତ କରୁଥିଲି ବୋଲି ସେଥିପାଇଁ ଚୁଲିରୁ ଟିକେ ଧୂଆଁ ବାହାରୁଛି, ସେଥିପାଇଁ କ୍ଲିଅର୍ ଆସୁନାହିଁ ଫଟୋଟା। ଏବେ ବାହାର କରିନେବା, ବାଉଲକୁ ବାହାର କରିନେବା। ଦେଖନ୍ତୁ, ବାଉଲକୁ ବାହାର କରି ଆଣିଛି, ହାଲକା କଲର୍ ହେଇଛି। ଏପଟେ ଅଟା ଚକୁଟା ହେଇଥିଲା, ସେଥିରେ ମୁଁ କିଛି ପାମ୍ ଅଏଲ୍ ଆଡ଼୍ କରିନେଲି। ତ ଭଲ ଭାବରେ ଚକଟି ନେବି। ଦେଖି ନିଅନ୍ତୁ କେଉଁଭଳି ମୁଁ ଚକଟି ନେଉଛି। ଏବେ ସେଥିରେ ମୁଁ ଗୋଲା ପ୍ରସ୍ତୁତ କରିନେଇଛି। 4ଟି ଗୋଲା ହେଲା, 4ଟି ଗୋଲା ପ୍ରସ୍ତୁତ କରିନେଲି। ଏବେ ସେଥିରେ ମୁଁ ପୋର ଦେବି। ଯେଉଁଭଳି ଗୁରୁବାର ସେର ବସାରେ ମଣ୍ଡା ପ୍ରସ୍ତୁତ ହୁଏ, ପର ଦିଆଯାଏ ଭିତରେ, ସେଇଭଳି ମୁଁ ଏଥିରେ ମଧ୍ୟ ପୋର ଦେଇନେବି। ଯେଉଁଭଳି ଏଥିରେ ମୁଁ ପର ଦେଇନେଲି। ତାକୁ ଏବେ ହାଲକା ହାଲକା କରି ରାଉଣ୍ଡ ସ୍ପେସ୍ କରିନେବି। ରାଉଣ୍ଡ ସେପ୍ ହେଇଗଲା। ମୁଁ ଏବେ ହାଲକା ହାଲକା କରି ପ୍ରେସ୍ କରିନେବି। ଆପଣ ଚାହିଁଲେ ବେଲି ପାରିବେ, ବେଲିଲେ ତାର ଟେଷ୍ଟ ଅଲଗା ଆସିବ, ଆଉ ହାତରେ ଖାଲି ହାଲକା ପ୍ରେସ୍ କରିନେଲେ ତା ଟେଷ୍ଟ ମଧ୍ୟ ଅଲଗା ଆସିବ। ଇଏ ପୁରା କ୍ରିସ୍ପି ଆଣ୍ଡ ଟେଷ୍ଟି ଟେଷ୍ଟ ଆସିବ। ଦେଖନ୍ତୁ, ଦୋକାନରେ ଯେଉଁ ଚପ୍ ବିକ୍ରି ହେଉଛି ସେଇ ଚପ୍ ଭଳି ତାର ଟେଷ୍ଟ ତାଠାରୁ ମଧ୍ୟ ଭଲ ଲାଗିବ। ଏହିପରି ମୁଁ ଆଉ ଗୋଟେ ମଧ୍ୟ ସେଇଭଳି ନେଇଗଲି। ଦେଖନ୍ତୁ, ସେଥିରେ ମୁଁ ପର ଦେଇନେବି। ତାକୁ ମଧ୍ୟ ସେଇଭଳି ହାଲକା ହାଲକା ରାଉଣ୍ଡ ସେପ୍ ନେଇ ଆସିବି। ଦେଖନ୍ତୁ, ହାଲକା ପ୍ରେସ୍ କରିନେବି।
ଛୋଟ ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଖାଲି ଗାଜର ଖାଉନଥିବେ କିମ୍ବା ଗାଜର ହାଲୁଆ ଖାଇବାକୁ ପସନ୍ଦ କରୁନଥିବେ, କିନ୍ତୁ ଏଇଭଳି ଟେଷ୍ଟି କ୍ରିସ୍ପି ରେସିପି ଦେଲେ ସେ ଖାଇବା ପାଇଁ ସେମାନେ ବହୁତ ଇଚ୍ଛା କରିବେ ଏବଂ ଖୁସି ଖୁସିରେ ଖାଇଦେବେ ଏବଂ ଟିଫିନରେ ମଧ୍ୟ ନେଇଯିବେ ସ୍କୁଲକୁ। ଆଉ ଗୋଟିଏ ମଧ୍ୟ ମୁଁ ସେଇଭଳି ପ୍ରସ୍ତୁତ କରିନେବି। ଏହିପରି ମୁଁ 4ଟି ପ୍ରସ୍ତୁତ କରିନେଇଛି। ଦୋକାନରେ ମଧ୍ୟ ଏହାକୁ ଖୋଜିଲେ ପାଇବେ ନାହିଁ ଏଭଳି ଟେଷ୍ଟି କ୍ରିସ୍ପି ଚପ୍। ଚାଲନ୍ତୁ ଏବେ ଚୁଲିରେ ତାୱା ବସେଇ ଗରମ କରିନେବା। ସବୁ ପ୍ରସ୍ତୁତ ହେଇଗଲା। ଏବେ ତାୱା ଗରମ ହେଇସାରିଲାଣି, ସେଥିରେ ଆମେ ଗୋଟେ ଗୋଟେ କରି ପକାଇଦେବା। ଆପଣ ଚାହିଁଲେ ଗୋଟେ ଗୋଟେ କରି ଭାଜି ପାରିବେ, ନହେଲେ ସବୁ ଏକାକାଳୀନ ଯେତୋଟି ଧରିବ ତାୱାରେ ସେତୋଟି ମଧ୍ୟ ପକାଇ ପାରିବେ। ମୁଁ 4ଟି କରିଥିଲି, 4ଟି ମୁଁ ତାୱାରେ ଧରି ନେଲେ ମୁଁ ସେଟାକୁ ଭଲ ଭାବରେ ଭାଜି ନେବି। ତାକୁ ଟିକେ ନଉଟେଇ ଦେବା, ଟିକେ କଲର୍ ହେବ। ତା ସେଥିରେ ବଟର୍ କିମ୍ବା ଯେକୌଣସି ଅଏଲ୍ ଆଡ଼୍ କରିନେଲେ ତା କଲର୍ଟା ପଳେଇ ଆସିବ। ସେଥିରେ ମୁଁ ପାମ୍ ଅଏଲ୍ ଆଡ଼୍ କରିନେବି। କଲର୍ଟା କେଉଁଭଳି ପଳେଇ ଆସିବ ଦେଖନ୍ତୁ। ଆଉ ଥରେ ନଉଟେଇ ନେବା। ଦେଖନ୍ତୁ କଲର୍ କେଉଁଭଳି ପଳେଇ ଆସିଲାଣି। ହାଲକା ଫ୍ଲେମ୍ରେ ଭାଜିବେ, ଅଧିକ ଫ୍ଲେମ୍ ହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ କଲର୍ଟା କେଉଁଭଳି ଆସିଗଲା। ଏବେ ବାହାରକୁ ବାହାର କରିନେବା। ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ଏ ରେସିପିଟି ଆପଣମାନଙ୍କୁ କେଉଁଭଳି ଲାଗିଲା କମେଣ୍ଟରେ ସୁନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସେୟାର